हम हिंदू राष्ट्र बनाएंगे, हम भारत भव्य बनाएंगे। हिंदू सरकार तो होता है कन्याकुमारी, मान सरकार तो होता है मान सरोवर। हिंदू सर से मान सर तक, हिंदू सर से मान सर तक भारत भव्य बनाएंगे। हम हिंदू राष्ट्र बनाएंगे, हम भारत भव्य बनाएंगे। वंदे मातरम। हर हर महादेव।
जगद्गुरु शंकराचार्य भगवान की।
मुझे कोई संदेह नहीं है, जब कोई विकृति आती है तो उसकी संस्कृति का मार्ग भी प्रशस्त होता है। पतन के बाद उत्कर्ष होता ही है। यह सनातन इतिहास है। नारायण।
ଆଜିର ଯେଉଁ
ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀରେ ଉଦ୍ଗାର କରିଛନ୍ତି ଯେ ଭାରତ ଆଗାମୀ 3 ବର୍ଷ ଭିତରେ ନିଶ୍ଚିତ ହିନ୍ଦୁ ରାଷ୍ଟ୍ର ହେବ ଏବଂ ତାଙ୍କର ସଂକଳ୍ପ ମଧ୍ୟ ସାର୍ଥକ ହେବ। ଆଜି ଭୁବନେଶ୍ୱର ଏ ପାଗର ପ୍ରତିକୂଳ ପରିସ୍ଥିତିରେ ବି ହଜାର ଉର୍ଦ୍ଧ୍ୱ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଥିଲେ। ବହୁତ ବିଜ୍ଞାନ ଆଉ ଇଞ୍ଜିନିୟର ଛାତ୍ରଛାତ୍ରୀ ମଧ୍ୟ ଏକତ୍ରିତ ହୋଇଥିଲେ। ତା ସହିତ ଭୁବନେଶ୍ୱର ପ୍ରବୃଦ୍ଧ ବ୍ୟକ୍ତିମାନେ, ବିଦ୍ୱାନ ଲୋକମାନେ ସମସ୍ତେ ସମବେତ ହୋଇ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅପେକ୍ଷା, ଆଗାମୀ 3.5 ବର୍ଷରେ ଗଣତନ୍ତ୍ର ଦେଶ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଉ, ସମସ୍ତଙ୍କର ଅକୁଣ୍ଠ ସମର୍ଥନ ରହିଲା। ଆସନ୍ତା 7 ତାରିଖରେ ମଧ୍ୟ ଅନୁରୂପ ଏହି ସଂଗୋଷ୍ଠୀ କଟକରେ ହେବ। ସେଠି ମଧ୍ୟ ଆମର ଅପେକ୍ଷା, ହଜାର ହଜାର ଶ୍ରଦ୍ଧାଳୁ ନିଶ୍ଚିତ ସମର୍ଥନ କରିବେ। ପୁରା ଭାରତବର୍ଷରେ ବିଗତ 9 ମାସ ଭିତରେ 18ଟା ରାଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ପରିବ୍ରାଜକ ଭାବରେ ଯାତ୍ରା କରିକିରି ଫେରିଛନ୍ତି। ସବୁ ଜାଗାରେ ରାଷ୍ଟ୍ରୋତ୍କର୍ଷ ଅଭିଯାନ ଯାତ୍ରାରେ ଏଇ ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀରେ ବିପୁଳ ସମର୍ଥନ ମିଳିଛି। ନେପାଳରେ ମଧ୍ୟ 9 ଦିନ ଯାତ୍ରାରେ ନେପାଳୀମାନେ ମଧ୍ୟ ଅପେକ୍ଷା ରଖିଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଠାରୁ, ନେପାଳ ମଧ୍ୟ ହିନ୍ଦୁ ରାଷ୍ଟ୍ର ହେଉ। ନେପାଳ, ଭୁଟାନ ମଧ୍ୟ ଅପେକ୍ଷା ରଖିଛି, ଭୁଟାନ ହିନ୍ଦୁ ରାଷ୍ଟ୍ର ହେଉ। ମରିସସ୍ ଅପେକ୍ଷା ରଖିଛି, ମରିସସ୍ ହିନ୍ଦୁ ରାଷ୍ଟ୍ର ହେଉ। ତେଣୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଭାବନା ହେଉଛି, ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଲେ ଭାରତ ଆସପାସରେ 15ଟି ଦେଶ ସେମାନେ ଅପେକ୍ଷା କରିଛନ୍ତି, ବର୍ଷେ ଭିତରେ ନିଶ୍ଚିତ ନିଜକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରିବେ। ଏବଂ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଆଉ ମଧ୍ୟ ଅପେକ୍ଷା, ଭାରତବର୍ଷକୁ, ଭାରତବର୍ଷ ନୁହେଁ, ଏସିଆ ଦ୍ୱୀପକୁ ହିନ୍ଦୁ ମହାଦ୍ୱୀପ ଭାବରେ ଘୋଷଣା କରିବା ପାଇଁ। ଆସନ୍ତୁ ଆମେ ସମସ୍ତେ ସମ୍ମିଳିତ ହେଇ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଏହି ଲକ୍ଷ୍ୟ ସଂକଳ୍ପକୁ ଚରିତାର୍ଥ କରିବା। ରାଜନୈତିକ ଇଚ୍ଛା ଶକ୍ତି ତ ଦ୍ୱିତୀୟ ଦିଗ। ସର୍ବପ୍ରଥମେ ଭାରତବର୍ଷର ଜନତା ଜାଗରୁକ ହେଇ, ସମସ୍ତ ଆସ୍ଥାବାନ ସନାତନୀ ହିନ୍ଦୁମାନେ, ଭାରତୀୟମାନେ ଜାଗରୁକ ହେଇକିରି ସଂକଳ୍ପକୁ ସମର୍ଥନ କରନ୍ତୁ ତ ଜନମତରେ ନିଶ୍ଚିତ ଭାବରେ ଗଣତନ୍ତ୍ର ମଥାନତ ହେବ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବ। ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଆମେ ଅପେକ୍ଷା କରିବା, ଭାରତ ହିନ୍ଦୁ ରାଷ୍ଟ୍ର ହେବ ନିଶ୍ଚିତ ଭାବରେ।